ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ସାହୁ।
କ'ଣ ହେଇଛି ଆପଣଙ୍କର? କ'ଣ ହେଇଗଲା?
ଏ ତ ଯାହା ଏଇ ଯାହା କଂକ୍ରିଟ୍ ୱାଲ୍ କରିଦେଇଥିଲେ, ତାଢ଼ିଲା ପରେ 11 ତାରିଖ ଦିନ ଦିନ 2ଟାରୁ ଦବିଲା। ସେଟା ଦବିଲା ପରେ ଢଳେଇଟା ଦବିଲା, ଦବିଲା ପରେ ମାଟି ଭୁଷୁଡ଼ି ପଡ଼ିଲା। ଆମେ ଜିନିଷ 5ଟା ପରିବାର ରହୁଛୁ ଏଠି, 5ଟା ପରିବାର ସବୁ ପଦାକୁ ପଳେଇ ଆସିଲୁ। ଆଉ ଉପରଟା କ୍ରାକ୍ କରିଗଲାଣି 30 ଜାଗା, 5ଟା ରୁମ୍ର 30 ଜାଗା କ୍ରାକ୍ କରିଗଲାଣି। ଆମେ ଭୟଭୀତ ହେଇକି ପଳେଇ ଆସିଲୁ। ଆଉ ସେଠି ଶୋଇ ହେଉନି, ଜିନିଷପତ୍ର ନେଇକି ଆମେ ପଦାରେ ଅଛୁ, ପାଖ ଦୋକାନରେ ରହୁଛୁ। ଆଉ ସମସ୍ତେ ପଳେଇଲେ ଗାଁକୁ। ଆଉ ଏଇଭଳିଆ ପରିସ୍ଥିତି। ଆଉ କିଛି ବୁଝୁନାହାନ୍ତି, ଆସୁନାହାନ୍ତି। ଆସୁଛନ୍ତି, ଫଟୋ ଉଠାଉଛନ୍ତି, ପଳାଉଛନ୍ତି, ଫଟୋ ଉଠାଉଛନ୍ତି, ପଳାଉଛନ୍ତି। ଏ ଗୋଟେ ପାଲ ବର୍ତ୍ତମାନ ପକାଇ ଦେଇଛନ୍ତି, କାଳେ ବର୍ଷା ହେଲେ ଏଇଟା ଧୋଇଯିବ ବୋଲି ପାଲ ଗୋଟେ ପକାଇ ଦେଇଛନ୍ତି। ଆଉ କିଛି ବୁଝୁନାହାନ୍ତି। ଖାଲି ଇଏ ଆସୁଛନ୍ତି ଫଟୋ ଉଠେଇନୁ, ସିଏ ଆସୁଛନ୍ତି ଫଟୋ ଉଠେଇନୁ, ଏଇମିତି ଚାଲିଛି। ଆଉ ଏପର୍ଯ୍ୟନ୍ତ କିଛି ହେଇନି।
ବଟକୃଷ୍ଣ ସାହୁ।
କ'ଣ ହେଇଛି କହିଲେ, ଏଇ ଯେଉଁ ଜୟ ନଦୀ ଉପରେ ଯେଉଁ ହେଇଛି, କେବେ ଧରିଥିଲା, ତ ଲୋକମାନେ କେମିତି ଅଛନ୍ତି?
ଏଇଟା 3-4 ଦିନ ହେଲାଣି ଟିକେ ଟିକେ ଫାଟିଥିଲା। ତାପରେ ସେ ଯେଉଁ ୱାଲ୍ଟା କରିଥିଲେ, ସାଇଡ଼୍ ୱାଲ୍ଟା, ସେ ୱାଲ୍ଟା ତଳରୁ ମୂଳରୁ ପୁରା ପେଲି ନେଲା ନାଳ ଭିତରକୁ। ଆଉ ପେଲି ନେଲା ପରେ ମାଟି ଖସିଗଲା, ଆଉ ଘର ପାଖରୁ ପୁରା ମାଟି ଖସି ଉପର ଘର ସବୁ ଫାଟିକି ଚାରି ଚାଙ୍ଗଡ଼ା ହେଇଯାଇଛି। 10, 20, 30 ଜାଗା ଫାଟିଯାଇଛି ଘର। ଆଉ ଘର ଯେଉଁ ଲୋକମାନେ ଥିଲେ ତାଙ୍କୁ ସବୁ ତଳକୁ ଓହ୍ଲେଇ ବାହାର କରିଦିଆଯାଇଛି, ଜିନିଷପତ୍ର ସବୁ ପଦାକୁ କାଢ଼ି ଦିଆଯାଇଛି, ସେମାନେ ଅଲଗା ଜାଗାରେ ରହୁଛନ୍ତି ଯାଇକି। ଆଉ